ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? କାଳିଆର କରୁଣାରୁ ନିଶ୍ଚୟ ବହୁତ ଖୁସିରେ ଥିବେ। ଆପଣମାନଙ୍କ ଜୀବନରେ କିଛିଟା ସକାରାତ୍ମକ ଉର୍ଜାର ସଞ୍ଚାର କରିବା ପାଇଁ ପରିକଳ୍ପିତ ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ସେପ୍ଟେମ୍ବର 13 ତାରିଖ ଆଉ ଆମେ ସମସ୍ତେ ପାଳନ କରୁଛେ ଆନ୍ତର୍ଜାତିକ ଚକୋଲେଟ୍ ଦିବସ। ଚକୋଲେଟ୍ ନାଁଟି ଶୁଣିବା ମାତ୍ରକେ ପାଟିଟା କେମିତି ମିଠା ମିଠା ହୋଇଆସୁଛି ନା, ମନଟା ଆନନ୍ଦରେ ଭରିଯାଉଛି ଆଉ ଇଚ୍ଛା ହେଉଛି ଖଣ୍ଡେ ଚକୋଲେଟ୍ ଦୌଡ଼ି ଯାଇ ପାଟିରେ କେମିତି ପୂରେଇ ଦିଅନ୍ତେ। ତେବେ ଆଜିର ମୋ ମଧୁପଦୀ ଏଇ ସମ୍ପର୍କରେ କ'ଣ କହୁଛି, ଆସନ୍ତୁ ଶୁଣିନେବା। ମିଠାର ସୁଆଦ ପାଇବା ପାଇଁ ଚକୋଲେଟ୍ଟିଏ ଅଣାଯାଏ, ମିଠାର ସୁଆଦ ପାଇବା ପାଇଁ ଚକୋଲେଟ୍ଟିଏ ଅଣାଯାଏ, ମିଠା କଥା ଟିକେ ଶୁଣିବା ପାଇଁ ସ୍ନେହ ଟିକେ ଦିଆ ହୁଏ, ମଧୁରେ ସ୍ନେହ ଟିକେ ଦିଆ ହୁଏ। ବୁଝିପାରିଲେ ନା? ମିଠାର ସ୍ୱାଦ ଯେତେବେଳେ ଆମେ ପାଇବା ପାଇଁ ଚାହୁଁଛେ, ସେତେବେଳେ କ'ଣ କରୁଛେ? କିଛି ନହେଲେ ଆମେ ଖଣ୍ଡେ ଚକୋଲେଟ୍ ନେଇ ଆସୁଛେ ଆଉ କହୁଛେ କୁଛ ତ ମିଠା ହୋଇଯାଏ। ବନ୍ଧୁମାନେ, ଚକୋଲେଟ୍ ଯେମିତି ମିଠାର ସ୍ୱାଦଟିଏ ଆମ ଜୀବନରେ ଆଣି ଭରି ଦେଉଛି, ଠିକ୍ ସେମିତି ଯଦି ଆମେ ମିଠା ମିଠା କଥା କାହାଠୁ ଶୁଣିବା ପାଇଁ ଚାହୁଁଛେ, ତେବେ କ'ଣ କରିବା? ତେବେ ଆମେ ତାକୁ ଟିକେ ସ୍ନେହ ଦେବା। ଥରେ ମନେ ରଖନ୍ତୁ ବନ୍ଧୁମାନେ ଯେ ଆମେ ଯଦି କାହାକୁ ମିଠା ସ୍ନେହ ଦେଇଥିବା, ମିଠା ମିଠା ସାହାଯ୍ୟ କରିଥିବା, ମିଠା ମିଠା ସହଯୋଗ କରିଥିବା, ତେବେ ତାଙ୍କ ପାଟିରୁ ଆମ ପାଇଁ କେବେ କଡ଼ା ଶବ୍ଦ ବାହାରିବ ନାହିଁ, ବରଂ ସିଏ ଯାହା କହିବେ ତାହା ଆମକୁ ବହୁତ ମିଠା ଲାଗିବ। ଆମ ସମ୍ପର୍କ ମଧୁରତାରେ ଭରିଯିବ, ଆମ ଜୀବନ ମଧୁମୟ ହୋଇଯିବ। ତେବେ ବନ୍ଧୁମାନେ, ଆପଣମାନେ ଯଦି ସମ୍ପର୍କରେ ମଧୁରତା ଆଣିବା ପାଇଁ ଚାହାନ୍ତି, କାହାଠୁ ମିଠା ମିଠା କଥା ଶୁଣିବା ପାଇଁ ଚାହାନ୍ତି, କଡ଼ା କଥା ଶୁଣିବା ପାଇଁ ଚାହାନ୍ତି ନାହିଁ, ସମାଲୋଚନା ଶୁଣିବା ପାଇଁ ଚାହାନ୍ତି ନାହିଁ, ତାଗିଦ ଶୁଣିବା ପାଇଁ ଚାହାନ୍ତି ନାହିଁ, ତେବେ ନିଜକୁ ଏତିକି ପ୍ରସ୍ତୁତ କରନ୍ତୁ ଯେ ଆପଣ କେବେ ମଧ୍ୟ ଏସବୁ କାମ କରିବେ ନାହିଁ। ଆପଣ ସବୁବେଳେ ସ୍ନେହ ଦେବେ, ସାହାଯ୍ୟ ଦେବେ, ସହଯୋଗ ଦେବେ। ତେବେ ଦେଖନ୍ତୁ, ବଦଳରେ ମଧ୍ୟ ଆପଣଙ୍କୁ ସେମିତି ମିଠା ମିଳିବ ଆଉ ଏଇ ଚକୋଲେଟ୍ ପରି ଆପଣଙ୍କ ଜୀବନ ମଧ୍ୟ ମଧୁମୟ ହୋଇଯିବ। ତେବେ ଚକୋଲେଟ୍ ଖାଆନ୍ତୁ, ମିଠା ଖାଆନ୍ତୁ। ଯଦି କିଛି ଖାଇ ବି ପାରୁନାହାନ୍ତି, ତେବେ ମିଠା ମିଠା ଦୁଇ ପଦ କଥା ନିଶ୍ଚୟ କୁହନ୍ତୁ। ତାହେଲେ ତ ଆପଣଙ୍କୁ ମଧ୍ୟ ମିଠା ମିଠା ଦୁଇ ପଦ କଥା ଶୁଣିବା ପାଇଁ ମିଳିବ ନା। ଆପଣ ସମସ୍ତଙ୍କ ଜୀବନ ଚକୋଲେଟ୍ ଖାଇଲା ପରି ମିଠାମୟ ହେଉ, ମଧୁମୟ ହେଉ, ମଧୁରିମାରେ ଭରିଯାଉ। ଆଜି ପାଇଁ ତେବେ ବିଦାୟ ନେଉଛି।